ଆମ୍ରି ହସ୍ପିଟାଲ ଆରମ୍ଭରୁ ଅବଷ୍ଟେଟ୍ରିକ୍ସ ଆଉ ଗାଇନୋକୋଲୋଜି ସବଜେକ୍ଟରେ ପୁରା ଆମେ ବହୁତ ଡେଡିକେଟେଡ୍ ଥିଲୁ। ଆମର ଗୋଟେ ଡେଡିକେଟେଡ୍ ପୁରା ଫ୍ଲୋର୍ ଥିଲା ଅବଷ୍ଟେଟ୍ରିକ୍ସ, ଗାଇନୋକୋଲୋଜି ଆଉ ପେଡିଆଟ୍ରିକ୍ସ ଡିପାର୍ଟମେଣ୍ଟ ପାଇଁ। ତ ଆମର ସବୁବେଳେ ଚେଷ୍ଟା ଥିଲା କି ଆମେ ଏଇ ସ୍ପେଶାଲିଟିଟା ଆଗକୁ ବଢ଼େଇବୁ। ଆଜି 8-9 ବର୍ଷ ପରେ ଆମେ ଯଥେଷ୍ଟ ଆଗକୁ ଆଗେଇଛୁ ଏବଂ ଆମର ବହୁତ ହାଇ ଏଣ୍ଡ ସର୍ଜରିଜ୍ ବି ଏବେ ଆମେ କରୁଛୁ। ଆମର ଡକ୍ଟର୍ସ ମାନେ ବହୁତ ଇଣ୍ଟରନ୍ୟାସନାଲ୍ କ୍ୱାଲିଫିକେସନ୍ସ ଆଉ ସର୍ଜରିଜରେ ହାବିଚୁଏଟେଡ୍ ହେଇଗଲେଣି। ତ ଏଇ କନଫରେନ୍ସଟା ଆମେ ଯେଉଁ କରୁଛୁ, basically laparoscopic management of fibroid ଆଉ ଏଣ୍ଡୋମେଟ୍ରିଓସିସ୍। ବର୍ତ୍ତମାନ ଆମେ ଗୋଟେ ଷ୍ଟେଜ୍ରେ ପହଞ୍ଚିବୁ ଯେଉଁଠି ଆମେ ଆମ ନଲେଜ୍ ଅନ୍ୟ ଡକ୍ଟର୍ସ ଡିଷ୍ଟ୍ରିକ୍ଟ ଲେଭେଲ୍ ସାଙ୍ଗେ ସେୟାର କରିପାରିବୁ। ତ ସେଇ ପର୍ପସ୍ରେ, to give training and to give learning to ଅନ୍ୟ ଡକ୍ଟର୍ସମାନଙ୍କୁ, ଆମେ କନଫରେନ୍ସଟା ଅର୍ଗାନାଇଜ୍ କରୁଛୁ। ଆଉ ଏଇ କନଫରେନ୍ସରେ ଆମର ମୁମ୍ବାଇରୁ ବହୁତ ଦୁଇଟା ବରିଷ୍ଠ ଡକ୍ଟର ବି ପାର୍ଟିସିପେଟ୍ କରିଛନ୍ତି। କଟକରୁ ମେଡ଼ିକାଲ କଲେଜରୁ ବି ବହୁତ ବଡ଼ ବଡ଼ ଡକ୍ଟରମାନେ ଆସିକି ପାର୍ଟିସିପେଟ୍ କରୁଛନ୍ତି। ଆମର ସବୁ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶାର ଡକ୍ଟର, ଅବସ୍ ଗାଇନିର ସ୍ପେଶାଲିଷ୍ଟ ମାନେ ଆସିଛନ୍ତି। ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ହେଲା ଟୁ ସେୟାର that ଆମେ ବର୍ତ୍ତମାନ ହାଇ ଏଣ୍ଡ ସର୍ଜରିଜ୍ କରୁଛୁ ଆଉ ନୂଆ ଲର୍ଣ୍ଣିଂ ଦେଉଛୁ। ଆମ୍ରି ହସ୍ପିଟାଲ ମଧ୍ୟ ବର୍ତ୍ତମାନ ଚେଷ୍ଟା କରୁଛି ଟୁ ପ୍ରୋଗ୍ରେସ୍ ଏଜୁକେସନ୍ ଲାଇନ୍ରେ। ତେଣୁ ଆମେ ସମସ୍ତ ପୋଷ୍ଟ ଗ୍ରାଜୁଏସନ୍ DNB courses ଖୋଲୁଛୁ। ଆମର ଅବସ୍ ଗାଇନି ଡିପାର୍ଟମେଣ୍ଟରେ ବି ଆମେ DNB ଖୋଲିବାର ଚେଷ୍ଟାରେ ଅଛୁ। ଆମେ ଆପ୍ଲିକେସନ୍ ସବମିଟ୍ କରିଦେଇଛୁ। ଆମର ଅଲରେଡ଼ି ବହୁତ ଗୁଡ଼ାଏ ଫେଲୋସିପ୍ ଇନ୍ ଲାପ୍ରୋସ୍କୋପିକ୍ ଚାଲୁଛି। ଅନେକ ଡକ୍ଟର ବାହାରୁ ଆସିକି, ଅନ୍ୟ ଷ୍ଟେଟ୍ରୁ ଆସିକି ଆମର ଟ୍ରେନିଂ ମଧ୍ୟ ନେଉଛନ୍ତି। ତ ଏଇ କନଫରେନ୍ସଟା ଗୋଟେ ମାଧ୍ୟମ ହେଲା ଟୁ ଶୋକେସ୍ ଆମର ଆଚିଭମେଣ୍ଟସ୍ ଆଉ ଗୋଟେ ଲର୍ଣ୍ଣିଂ ଦେବା ସମସ୍ତ ପାଇଁ। ସମସ୍ତେ ଏଇ ନଲେଜ ସେୟାର କରନ୍ତୁ, ସମସ୍ତେ ଏଇ ଲେଭେଲ୍ସ ଅଫ୍ ସର୍ଜରୀ ଜାଣନ୍ତୁ, ତ ଆମର ଓଭରଅଲ୍ ପବ୍ଲିକର ଗୋଟେ ବେନିଫିଟ୍ ହେବ। ସେଇ ଉଦ୍ଦେଶ୍ୟରେ କନଫରେନ୍ସ ଆମେ କରୁଛୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ସର୍ଜରୀ ସବୁବେଳେ ଡିଫିକଲ୍ଟ ଥାଏ। ଏଇ ଯେଉଁ ଆଜିର ଯେଉଁ ସର୍ଜରୀ ଯେଉଁ କରାଯାଉଛି, ଏଥିରେ କେତେ ମାନେ ସରଳ ଅଛି ଏବଂ ଭାବୁଛନ୍ତି ଯେ ନାଇଁ, କିଛି ନାହିଁ, ପେସେଣ୍ଟକୁ କୌଣସି ଅସୁବିଧା?
ଏନି ସର୍ଜରୀ ଗୋଟେ ରିସ୍କ ଥାଏ ସବୁବେଳେ। ସର୍ଜରୀର ଆରମ୍ଭରୁ, ଆନେସ୍ଥେସିଆରୁ ଆରମ୍ଭ କରିକି ପେସେଣ୍ଟ ଡିସଚାର୍ଜ ହେଇଗଲା ପରେ ସବୁ, ଯେତେ ଛୋଟ ସର୍ଜରୀ ହଉ, ବଡ଼ ସର୍ଜରୀ, ସବୁଥିରେ ଗୋଟେ ରିସ୍କ ଥାଏ। ଏଇ ଯେଉଁ ସର୍ଜରୀଟା ଲାପ୍ରୋସ୍କୋପିକ୍ ଫାଇବ୍ରଏଡ଼ ଆଉ ଏଣ୍ଡୋମେଟ୍ରୋସିସ୍, ସାଧାରଣତଃ ଗୋଟେ କାଢ଼ିବା ପାଇଁ ମୁସ୍କିଲ ହେଇଥାଏ। ସ୍ପେଶାଲି ଲାପ୍ରୋସ୍କୋପି ମାଧ୍ୟମରେ ତାକୁ କାଢ଼ିବା ଟିକେ ମୁସ୍କିଲ। ତ ତା ପାଇଁ ବହୁତ ସ୍କିଲ୍ ଦରକାର। ତେଣୁ ସେଇ ସ୍କିଲ୍ଟା ଆପଣଙ୍କୁ ଯଥେଷ୍ଟ ପ୍ରାକ୍ଟିସ୍ ଆଉ ସେତିକି ଇଏ ଥିଲେ, ଏକ୍ସପର୍ଟାଇଜ୍ ଥିଲେ ହିଁ ଲୋକ କରିପାରିବ। ସେଇଟା ଆମର ଏଠି we have achieved that. ବହୁତ ବଡ଼ ଡକ୍ଟର ମୁମ୍ବାଇରୁ ଆସୁଛନ୍ତି, ସେମାନେ ତାଙ୍କର ଏକ୍ସପର୍ଟାଇଜ୍ ଆଉ ଏକ୍ସପିରିଏନ୍ସ ପ୍ରଦାନ କରୁଛନ୍ତି। ତ ନିଶ୍ଚୟ ପେସେଣ୍ଟମାନେ ଉପକୃତ ହେବେ। ଆମର ତିନି ଚାରି ଜଣ ପେସେଣ୍ଟ ଲାଇନ୍ ଅପ୍ ଅଛି, ତାଙ୍କୁ ଗୋଟେ ସୁଯୋଗ ମିଳିବ। ସେମାନେ ବମ୍ବେରୁ ବହୁତ ବଡ଼ ବଡ଼ ଡକ୍ଟରଙ୍କ ଦ୍ୱାରା ଏଠି ଅପରେଟ୍ ହେଇପାରିବେ। ତ ଏଠି ନିଶ୍ଚୟ ଫାଇଦା ହେବ ପେସେଣ୍ଟ।
ସାର୍, ଦେଖାଯାଉଛି ସର୍ଭିକାଲ।